ଶୁଭ ସକାଳ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ପୁଣି ସେମାନେ ହସିଲେ ପାଠଟିକୁ ଆଲୋଚନା କରିଥିଲେ। ଆଜି ମୁଁ ତୁମମାନଙ୍କୁ ଏହି ପାଠର କିଛି ଶବ୍ଦର, କଠିନ ଶବ୍ଦର ଅର୍ଥ ଲେଖି ଦେଉଛି। ତୁମେମାନେ ସେଇ ଶବ୍ଦ ଗୁଡ଼ିକୁ 10 ଥର ଲେଖାଏଁ ଲେଖିବ ଏବଂ ବିଦ୍ୟାଳୟ ଖୋଲିଲେ ମୋତେ ଦେଖାଇବ। ବିପଦ, ଆପଦ, ବିପତ୍ତି। କାନ୍ଧକୁ କାନ୍ଧ ମିଳାଇ ଏକ ହୋଇ କାମ କରିବା। ଝାମ୍ପିବା, ହଠାତ୍ କୁଦା ମାରି ଧରିବା। ଜବତ, ଜବତ ମାନେ ଆୟତ୍ତ କରିବା, ଧରିବା ବା ଅଟକାଇବା। ନେହୁରାର ଅର୍ଥ ଗୁହାରି କରିବା ବା ଅନୁରୋଧ କରିବା। ଆଖିରେ ରଖିଲା, ନଜର ରଖିଲା। ପ୍ରକୃତି ଛାଡ଼ିବା ଅର୍ଥ ଅଭ୍ୟାସ ବଦଳାଇବା। ସୁଯୋଗ, ଅବସର କିମ୍ବା ସୁବିଧା। ଉଣ୍ଡିବା, ଉଣ୍ଡିବାର ଅର୍ଥ ଖୋଜିବା। ପାନେ ଦେବା, ପାନେ ଦେବାର ଅର୍ଥ ଉଚିତ ଶିକ୍ଷା ଦେବା। କଜିଆ, କଜିଆର ଅର୍ଥ ଝଗଡ଼ା ବା କଳି। ହାଲୁକ ଶୁଖିଯିବା, ହାଲୁକ ଶୁଖିଯିବାର ଅର୍ଥ କ'ଣ କରିବାକୁ ହେବ ଜାଣି ନପାରିବା। ପ୍ରାଣପଣେ, ପ୍ରାଣପଣେ ଅର୍ଥ ପୁରା ଶକ୍ତି ଦେଇ।